ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦରକାର। ସେ ଯୋଗଣିଖିଆ ବିରଞ୍ଚି ସବୁ ଦେଖିଛି, କୋଉଠି ଯାଇକିରି ମରେଇ ହଉଛି। ଏବେ ମୋର ସାକ୍ଷୀ ଦରକାର। କିଏ ସାକ୍ଷୀ ଦବ? ସେ ଯୋଗଣିଖିଆ ବିରଞ୍ଚିକି ଡାକ।
ବିରଞ୍ଚି ଦେଖିଛି କଣ ଯେତେବେଳେ ତମ ଗାଲକୁ ସେ କାମୁଡି ପକଉଥିଲା?
ହଁ, ସେଇ ଦେଖିଛି। ସେଇ ବା ଛଡ଼େଇଲା, ପୁରା ଲାଗି ଯାଇଥିଲା ଫେଭିକଲ ଭଳିଆ ସେଇ। ହଁ, ସେଇ ବାଡ଼ି ପୋଡ଼ା ଦେଖିଛି। ହଁ, ସେଇ ବାଡ଼ି ପୋଡ଼ା ଦେଖିଛି। ଏଇ ଦେଶୀ ଛଡ଼େଇଲା ହାତରେ। ଓ ହଁ, ନାଇଁ ନୁହଁ, କିନ୍ତୁ ଓଠ ଲାଗିଛି, ସେଇ ହିଁ ଦେଖିଛି। ସେ ଯୋଗଣିଖିଆଟା ଲୁଚିଛି କାହିଁକି ବା? ଏଠି ଗୋଟା ମା ଆଜିକି 20 ଦିନ ହେଲାଣି କାନ୍ଦୁଛି, ତା ଆଖିର ଲୁହକୁ କେହି ବିଶ୍ୱାସ କରୁନାହାନ୍ତି। ଗୋଟା ବାଡ଼ି ପୋଡ଼ା ସେ ସତରେ ଦେଖିଛି କି ମିଛରେ ଦେଖିଛି, ଲୋକ ତା କଥାରେ ବିଶ୍ୱାସ କରିଗଲେ।
କଣ ସତରେ ଗେଲ ହଉଥିଲା କଣ?
କାହିଁ ଆପଣ ଶୁଣୁଛନ୍ତି? ସେ ବାଡ଼ି ପୋଡ଼ା ଆଇଥିଲା କେବଳ ଏଇଭଳିଆ କହିକିରି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥାନ୍ତା, ଯାଇ ଭଲ ଭଲ ପଡ଼କାଷ୍ଟରେ ବସିକିରି ନୋଟ ଛାପିଥାନ୍ତା। ସିଏ କିନ୍ତୁ ଜାଣିନି ତା ଇଏରେ ବୁଦାଏ ବାଉଁଶ ଯିବ ବୋଲି। ସେଇଥିଲାଗି ତ ବାଡ଼ି ପୋଡ଼ା ଯାଇକିରି କେଉଁଠି ମରେଇ ହେଉଛି। ବାଡ଼ି ପୋଡ଼ା।
ଚାବି ଛଡେଇ ରଖିଦେଲା, ସେ କଣ ଭଲ?
ଚାବି କଣ ପାଇଁ ଛଡେଇଲା?
ଚାବି ନାଇଁ, ତା କାନ ଗଲୁ କରୁଥିଲା, ଘିଅ ବେଶୀ ହେଇଯାଇଛି ତ, ଘିଅ ସେ ଆଉ କାଢ଼ିବ ବୋଲି ତାର ଗଲୁ ହେଉଥିଲା।
ତମେ କହିଥିଲ?
ସେ ଚାବି ଛଡ଼େଇ ରଖିଥାନ୍ତା। ଯେଉଁ ଆମର ଘିଅ ହୁଏ, ସେ ଘିଅଟାକୁ ସେ ତା ଦେହରୁ ଖୋଳିକିରି ବାହାର କରିଥାନ୍ତା। ଆରେ ବା ଗଲୁ ହେଉଥିଲା, ଚାବି ସିଟି ପୁରେଇଥାନ୍ତା କି କେଉଁଠି ତଳ ଆଡ଼େ ମାରିଥାନ୍ତା, ସେଇଟା ଭଗବାନ ଜାଣେ। ଆରେ ଚାବି ଥିଲେ କମ୍ ସେ କମ୍ ସେ ପିଲା ହେଲେ ସେ ଜାଗାରୁ ସେ ଯାଇପାରିଥାନ୍ତା। ଚାବି ଛଡ଼େଇବାର ଭାଇ ଆମର ଅଧିକାର ଅଛି କି? ଆପଣମାନେ କୁହନ୍ତୁ, ଅଛି କି? ଯଦି ବି ସିଏ ପଳେଇ ଯାଇଥାନ୍ତା, ଚାଲ ଆପଣଙ୍କ ଦୃଷ୍ଟିରେ ସିଏ ଦୋଷୀ, ତା ନମ୍ବର ତ ଜଣାପଡ଼ିଥାନ୍ତା ନା ସେ କେଉଁଠିଆ ପିଲା କ'ଣ। ଚାବିଟା ଯେଉଁ ରଖିଦେଲେ, ସେ ଚାରିଆଡ଼ୁ ନିରୁପାୟ ହେଇଗଲା। ଏଣେ ତା ସାଙ୍ଗ ବି ତା ସାଥିରେ ଦେଲାନି, ତା ଗାଡ଼ି ବି ଯେଉଁ ଥିଲା, ଆଉ ଇଏ ଯୋଗଣିଖିଆ ନେଇକିରି ତା ଇଏ ତଳେ ନେଇ ପୁରେଇ ଦେଇକିରି କୁଆଡ଼େ ଫେରାର।
ସେ କଣ ଆପଣ?